ଗୃହରେ ବାଲିଯାତ୍ରା ଚିନ୍ତା। ଅନ୍ତର୍ଜାତୀୟ ବାଲିଯାତ୍ରା ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି, ଗୃହରେ ଆଜି ଆଲୋଚନା କରାଯାଇଛି ଏବଂ କଟକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବା ନେଇ ଆଲୋଚନା ଚାଲିଛି ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ତାଙ୍କର ମତ ରଖିଛନ୍ତି। ଆଜି ବାଲିଯାତ୍ରା ପ୍ରସଙ୍ଗରେ ଗୃହର ପ୍ରଶ୍ନକାଳରେ ବେଶ୍ ସରଗରମ ହୋଇଥିଲା ଆଲୋଚନା। ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, 2024ରେ ମୋଟ 2438 ଷ୍ଟଲ୍ ଖୋଲିଥିଲା। ବାଲିଯାତ୍ରାରୁ ମୋଟ 6,38,26,446 ଟଙ୍କା ଆଦାୟ କରାଯାଇଛି। ଆଗକୁ ତାରକସି ଷ୍ଟଲ୍ ପାଇଁ ବି ବ୍ୟବସ୍ଥା ହେବ। ସେହିପରି ଜାତୀୟ ମାନ୍ୟତା ମିଳିବା ନେଇ ସେ ଆଶା ପୋଷଣ କରିଛନ୍ତି। ଏଥିସହିତ ୟୁନେସ୍କୋ କିଭଳି ଏହାକୁ ମାନ୍ୟତା ଦେବ ସେ ନେଇ ଏକ ବିଶେଷଜ୍ଞ ଟିମ୍ ୟୁନେସ୍କୋ ସହ ଯୋଗାଯୋଗରେ ମଧ୍ୟ ରହିଛନ୍ତି। ସେହିପରି ବାଲିଯାତ୍ରା ମଞ୍ଚରେ ଯେଉଁ ନୃତ୍ୟ ପରିବେଷଣ କରାଯାଇଛି, ଯେଉଁଭଳି ଭାବରେ ସଂସ୍କୃତିର ଗୋଟେ ପ୍ରକାର ବିପକ୍ଷ ବୋଲି କୁହାଯାଉଛି, ଏସବୁକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମାହାଙ୍ଗା ବିଧାୟକ।
ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ପାଇଁ ୟୁନିୟନ ମିନିଷ୍ଟର ରାଜ୍ୟସଭା ସାଂସଦକୁ ଉତ୍ତର ଦେଇଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଉତ୍ତର ଦେଇନାହାନ୍ତି କି ଫେଷ୍ଟିଭାଲର ଷ୍ଟେଟସ୍ ମିଳିଛି କି ନାହିଁ। ତା ପାଇଁ ମଧ୍ୟ ଆପଣ ୟୁନିୟନ ମିନିଷ୍ଟରକୁ ଲେଖନ୍ତୁ କି ୟାକୁ କେମିତି ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ମିଳିପାରିବ।
ଜାତୀୟ ନୌବାଣିଜ୍ୟ ପର୍ବର ମାନ୍ୟତା କଥା କହିଛନ୍ତି, ସେ ସମ୍ପର୍କରେ ବିଶେଷ ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ତାହାକୁ କେଉଁଭଳି ଭାବରେ ଜାଭା, ସୁମାତ୍ରା, ବୋର୍ନିଓ, ମାଳଦ୍ୱୀପ ସହିତ ସଂଯୋଗୀକରଣ କରାଯାଇପାରିବ ଏବଂ ଏସିଆର ସର୍ବବୃହତ୍ ବାଣିଜ୍ୟ ମେଳା ଆମ ଅଞ୍ଚଳରେ ହେଉଛି, ଆମେ କେମିତି ଭାବରେ ତାକୁ ନେଇକି ସେଠି ବି ଆମ ଦ୍ରବ୍ୟକୁ ବିକ୍ରୟ କରିପାରିବା। କଣ୍ଟିଲୋର ବିଧାୟକ ପ୍ରଶ୍ନ କରୁଥିଲେ, ଇଏ କଣ୍ଟିଲୋର ମାଘ ମେଳା ବାଲିଯାତ୍ରା ସହିତ ବି ଜଡ଼ିତ। କଣ୍ଟିଲୋ ଭିଏତନାମର ସହରରେ ଯେଉଁ ନୋଟା ବିକ୍ରି ହୁଏ ତାର ନାଁ ହେଉଛି କଣ୍ଟଲୋପଟ। ଯଦି କଣ୍ଟଲୋପଟର କଥା କହିବେ, ଇଏ କଣ୍ଟିଲୋ ଯେତେବେଳେ ସେ ମହାନଦୀ ସୁନାବ୍ୟା ଥିଲା ସେ ସମୟରେ ଏ କଣ୍ଟିଲୋର ଲୋଟା ଯାଇକି ବିକ୍ରି ହେଉଥିଲା ଭିଏତନାମରେ, ମହାନଦୀ ମଧ୍ୟ ଦେଇ ଯାଉଥିଲା। ତେଣୁ ବାଲିଯାତ୍ରା ସହିତ ସଂଯୋଗୀକରଣ କରିକି ଯେଉଁ ଐତିହ୍ୟ କଥାକୁ ଆମେ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର ଅଛି ବା ସୁରକ୍ଷା ବା ଆମେ ତାହାକୁ ସହଯୋଗ କରିବାର ଅଛି, ସେଥିପାଇଁ ବିଭାଗ ସଚେତିତ ଅଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ନିଲାମ ପ୍ରକ୍ରିୟା କିଭଳି ବନ୍ଦ କରାଯିବ ଏବଂ ଏପଟେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବାଲିଯାତ୍ରାକୁ କିଭଳି ମାନ୍ୟତା ମିଳିବ, ୟାକୁ ନେଇ ଗୃହରେ ଆଲୋଚନା ଆଜି ବେଶ ସରଗରମ ହୋଇଥିଲା।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ବାଲିଯାତ୍ରାକୁ ନେଇକରି ଆଜି ଯେତେବେଳେ ପ୍ରଶ୍ନକାଳରେ ସରଗରମ ଆଲୋଚନା ହେଇଥିଲା ଏବଂ ବିଶେଷ କରି ଯେ କଟକର ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ ଆକୁ ନେଇକି ପ୍ରଶ୍ନ ଉଠେଇଥିଲେ। ଯେତେବେଳେ ବାଲିଯାତ୍ରାକୁ ଗୋଟେ ଆନ୍ତର୍ଜାତୀୟ ଜାତୀୟ ମାନ୍ୟତା ପାଇଁ ଦାବି କରାଯାଉଛି, ସେ ସମୟ ଭିତରେ ଯେତେବେଳେ ଆମର କୁହାଯାଉଛି ନିଲାମ ପ୍ରକ୍ରିୟା କରାଯାଉଛି, ତାକୁ ବନ୍ଦ କରାଯାଉ, ଏକଥା ସେ ଉଠେଇଥିଲେ ଏବଂ ତାକୁ ନେଇକି ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆକୁ ନେଇକି ସରକାର ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ବାଲିଯାତ୍ରାକୁ ନେଇକରି ସରକାର ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି ଏବଂ ବାଲିଯାତ୍ରାକୁ କେବେ ଜାତୀୟ ମାନ୍ୟତା ଦିଆଯିବ ବୋଲି ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଯେ ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ବିଧାୟକ ଯିଏ ଅଛନ୍ତି ସେ ଉଠାଇଥିଲେ ଯେ ବାଲିଯାତ୍ରାକୁ କେବେ ଜାତୀୟ ମାନ୍ୟତା ମିଳିବ, ତାକୁ ନେଇକି ଗୃହରେ ସରଗରମ ଆଲୋଚନା ହେଇଥିଲା ଏବଂ ମନ୍ତ୍ରୀ ମଧ୍ୟ ସିଧାସଳଖ କରି କହିଥିଲେ ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ରାଜ୍ୟ ସରକାରଙ୍କର କାମ ନୁହେଁ ଏବଂ ଆକୁ ଏହାର ଗୋଟେ ଯେହେତୁ ଇଣ୍ଟେଜିବୁଲ ହେରିଟେଜ୍, ଅର୍ଥାତ୍ ଆକୁ ରାଜ୍ୟ ସରକାର କରିପାରିବେ ନାହିଁ, ଆକୁ ପ୍ରସ୍ତାବ ଦିଆଯିବ ଏବଂ ପ୍ରସ୍ତାବ ଦିଆଯାଇଛି, ତାକୁ କେମିତି ଜାତୀୟ ମାନ୍ୟତା ମିଳିବ ଏବଂ ଜାତୀୟ ନୁହେଁ ଅନ୍ତର୍ଜାତୀୟ ମାନ୍ୟତା ମିଳିବା ପାଇଁ ମଧ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଆକୁ ଏ ଦିଗରେ ମଧ୍ୟ ସରକାର ଆଗକୁ ମଧ୍ୟ ବଢ଼ିଛନ୍ତି ଏବଂ ୟୁନେସ୍କୋର କାମ ହେଉଛି, ମନ୍ତ୍ରୀ କଥା କହିଥିଲେ ଜାତୀୟ ମାନ୍ୟତା ଦେବା କିମ୍ବା ଅନ୍ତର୍ଜାତୀୟ ମାନ୍ୟତା ଦେବା ହେଉଛି ୟୁନେସ୍କୋର କାମ ଏବଂ ବାଲିଯାତ୍ରାକୁ ୟୁନେସ୍କୋ କିପରି ଜାତୀୟ ମାନ୍ୟତା କିମ୍ବା ଅନ୍ତର୍ଜାତୀୟ ମାନ୍ୟତା ଦେବ ସେ ନେଇ ଏକ ବିଶେଷଜ୍ଞ ଟିମ୍ ମଧ୍ୟ ଫର୍ମେସନ୍ ହେଇଛି ଏବଂ ସେମାନେ ସିଧାସଳଖ ୟୁନେସ୍କୋ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ୟୁନେସ୍କୋର ଏକ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଏବଂ ଏ ଯେଉଁ ଟିମ୍ ଯେଉଁ ରାଜ୍ୟ ସରକାର ଫର୍ମେସନ୍ କରିଛନ୍ତି ସେ ଟିମ୍ ତାଙ୍କ ସହିତ ଯୋଗାଯୋଗ।
ଅଛି ଏବଂ ଆଲୋଚନା କରିବେ ବାଲିଯାତ୍ରାକୁ କିଭଳି ଜାତୀୟ ମାନ୍ୟତା ଦିଆଯିବ। ଯେଉଁ ଦାବି ଉଠୁଛି ସେ ଜାତୀୟ ମାନ୍ୟତା ନୁହେଁ, ସରକାର ଆହୁରି ଆଗକୁ ଚିନ୍ତା କରିଛନ୍ତି ଆକୁ ଅନ୍ତର୍ଜାତୀୟ ମାନ୍ୟତା କିଭଳି ଦିଆଯିବ ବାଲିଯାତ୍ରାକୁ, ସେ ନେଇ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା, କାରଣ ବାଲିଯାତ୍ରାକୁ ଦୀର୍ଘ ଦିନ ହେଲାଣି ଦାବି ହୋଇ ଆସୁଥିଲା ଯେ ବାଲିଯାତ୍ରାକୁ ଗୋଟେ ଜାତୀୟ ମାନ୍ୟତା ଦିଆଯାଉ ଏବଂ ସରକାର ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି ଜାତୀୟ ନୁହେଁ, ଆକୁ ଅନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ସରକାର ବର୍ତ୍ତମାନ ସମୟରେ ଚିନ୍ତା କରିବା ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ୟୁନେସ୍କୋ ସହିତ ଏ ଟିମ୍ ମଧ୍ୟ।
ନିହାତି ଭାବରେ ଜାତୀୟ ମାନ୍ୟତା କିଭଳି ମିଳିବ ବାଲିଯାତ୍ରାକୁ, ସେଥିପାଇଁ ସବୁ ପ୍ରକାର ଯୋଗାଯୋଗ କରାଯାଉଛି ଏବଂ ଆଲୋଚନା ଚାଲିଛି। ତେବେ ଏସବୁ ଭିତରେ ଯାହା ସରୋଜ ସୂଚନା ରହିଛି, ବାଲିଯାତ୍ରାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମାହାଙ୍ଗା ବିଧାୟକ। ତାଙ୍କର କହିବା କଥା, ବୈଷ୍ଣବ ପାଣି ମଞ୍ଚରେ, ବରପୁତ୍ରଙ୍କ ମଞ୍ଚରେ ଯେଉଁଭଳି ଭାବରେ ବମ୍ବେରୁ ଡ୍ୟାନ୍ସର ଆଣି ରେକର୍ଡ ଡ୍ୟାନ୍ସ କରାଯାଉଛି, ଓଡ଼ିଆ ଅସ୍ମିତାର ଇଏ ଗୋଟେ ବଡ଼ ବିରୋଧ। ତେଣୁ ଆକୁ ନେଇ ମଧ୍ୟ ସେ ଆଲୋଚନାକୁ ଆଉ ଟିକେ ଗରମ କରାଇଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଏକଥା ଉଠାଇଥିଲେ ଯେ ସେଠି ବାଲିଯାତ୍ରାରେ ଏକ ମଞ୍ଚ ଅଛି, ଯେଉଁଠି ଯେଉଁ ମଞ୍ଚ ରହିଛି ଯେ ବୈଷ୍ଣବ ପାଣି ମଞ୍ଚ ରହିଛି, କିନ୍ତୁ ସେ ମଞ୍ଚରେ ଦେଖିବେ ଯେ ବମ୍ବେରୁ ରେକର୍ଡ ଡ୍ୟାନ୍ସ କରାଯାଉଛି, କାରଣ ସେ ମଞ୍ଚରେ ଏଭଳି ନୃତ୍ୟ କରିବା କେଉଁଠି ନା କେଉଁଠି ନିନ୍ଦନୀୟ ଘଟଣା ଏବଂ ଏପରିକି ସେ ବିଧାୟକ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ମଞ୍ଚକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେ କଥା ଗୃହକୁ ଅବଗତ କରାଇଥିଲେ ଯେ କେଉଁଭଳି ପରିସ୍ଥିତିରେ କିଏ ଆକୁ କଣ୍ଡକ୍ଟ କରିଛି, କାହିଁକି ଡାକିଲେ ନାହିଁ, କାହିଁକି ମଞ୍ଚରେ ଏଭଳି ରେକର୍ଡ ଡ୍ୟାନ୍ସ କରାଗଲା, ତାକୁ ନେଇକି ସିଧାସଳଖ ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଆଇନ ଏବଂ ବିଶେଷ କରି ଯେ ସଂସ୍କୃତି ମନ୍ତ୍ରୀ ସେ ମଧ୍ୟ ସିଧାସଳଖ ମଧ୍ୟ କହିଥିଲେ ଯେ ୟା ଉପରେ କାହିଁକି ଡକାଗଲା ନାହିଁ ଆପଣଙ୍କୁ, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି, କିନ୍ତୁ କିଏ ସେ ମଞ୍ଚରେ ଅନୁମତି ଦେଇଥିଲା ରେକର୍ଡ ଡ୍ୟାନ୍ସ କରିବା ପାଇଁ ତାହା ମଧ୍ୟ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ତାକୁ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଯେ ଏଭଳି ମଞ୍ଚରେ ବୈଷ୍ଣବ ପାଣି ଭଳି ଯେଉଁ ମଞ୍ଚ କରାଯାଇଛି, ମଞ୍ଚରେ ବମ୍ବେରୁ ରେକର୍ଡ ଡ୍ୟାନ୍ସ କରିବା ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ଏ ଗୋଟେ କୁଠାରଘାତ ବୋଲି ମଧ୍ୟ ଏକଥା କହିଥିଲେ ମଧ୍ୟ ଯେ ଶାରଦା ପ୍ରଧାନ ରହିଥିଲେ ମାହାଙ୍ଗାର ବିଧାୟକ, ସେ ମଧ୍ୟ ସିଧାସଳଖ କହିଥିଲେ। ଏବଂ ଏଇ ନୃତ୍ୟ ନିଶ୍ଚିତ ଭାବରେ ବରପୁତ୍ରମାନଙ୍କ ପାଇଁ ଗୋଟେ କୁହାଯାଉଛି କୋଉଠି ନା କୋଉଠି ଅଶୋଭନୀୟ ଏବଂ ଏହା ଉପରେ ସରକାର ନିଶ୍ଚିତ ଭାବରେ ଆଗକୁ ହସ୍ତକ୍ଷେପ ନେବେ ଏବଂ କିଭଳି ୟାକୁ କରାଗଲା, କାରଣ କଟକ ବାଲିଯାତ୍ରା ଯେଉଁ ହେଉଛି, ଯେଉଁ କରାଯାଉଛି ତାହା ହେଲା କଟକ ସାଂସ୍କୃତିକ ପରିଷଦର ଏହା ହେଲା କାର୍ଯ୍ୟ ଏବଂ ତାର ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ। ତ କିଭଳି ପରିସ୍ଥିତିରେ ଏଭଳି ମଞ୍ଚରେ ଏଭଳି ରେକର୍ଡ ଡ୍ୟାନ୍ସ କରାଗଲା ତାହା ନିଶ୍ଚିତ ଭାବରେ ଆଗକୁ ଯେମିତି ଭୁଲ ନ ହେବେ ସେ ଦିଗରେ ମଧ୍ୟ ଅବଗତ କରାଇ ଦିଆଯିବ ଯେ କାହିଁକି ଏଭଳି ନୃତ୍ୟ ପରିବେଷଣ କରାଯାଉଥିଲା ବୈଷ୍ଣବ ପାଣି।
ନିହାତି ଭାବରେ ସରୋଜ, ଇଏ ସବୁ ପ୍ରସଙ୍ଗକୁ ନେଇ, ଅନେକ ଗୁଡ଼ିଏ ଦିଗକୁ ନେଇ ବାଲିଯାତ୍ରା ଉପରେ ଆଜି ଗୃହରେ ଆଲୋଚନା କରାଯାଇଛି, ପ୍ରଶ୍ନକାଳ ମଧ୍ୟ ଚାଲିଥିଲା। ତେବେ ସରୋଜ, ଆପଣଙ୍କୁ ଟିକେ ଅଟକାଇବି। ମାହାଙ୍ଗା କଥା ଯେତେବେଳେ ଉଠୁଛି, ତେବେ ଶୂନ୍ୟକାଳରେ ମାହାଙ୍ଗାର ପଞ୍ଚାୟତ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବା ପ୍ରସଙ୍ଗ ମଧ୍ୟ ଆଜି ଉଠିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ, ବିଜେଡିର କିଛି ବିଧାୟକ ମାହାଙ୍ଗା ଯାଇଥିଲେ, ମାହାଙ୍ଗାରେ ସମସ୍ତ ପଞ୍ଚାୟତ ପ୍ରତିନିଧି ଧାରଣାରେ ବସିଥିଲେ, ନିର୍ବାଚିତ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଆଲୋଚନା କରୁଥିବା ବେଳେ, ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଥିଲେ ଅରୁଣ ସାହୁ। ଏନେଇ ବାଚସ୍ପତିଙ୍କ ନିର୍ଦ୍ଦେଶ ଦାବି କରିଥିଲେ। ଅରୁଣ ସାହୁଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖି ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ କହିଛନ୍ତି, କୌଣସି ଠିକାଦାରଙ୍କ ବିଲ୍ ଅଟକ ରଖାଯାଇ ନାହିଁ। କିଛି ନେତା ମାହାଙ୍ଗା ଯାଇ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି। 4 ଜଣ ଗଲେ 40 ଜଣ ବି ବିନା କାମରେ ବିଲ୍ ପାସ୍ ହେବନି ବୋଲି ବିଧାୟକ କହିଛନ୍ତି। ବିଧାୟକମାନେ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିବା ସହ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ମାହାଙ୍ଗା ବିଧାୟକ। ସରୋଜ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସରୋଜ, ଶୂନ୍ୟକାଳରେ ମାହାଙ୍ଗା ପଞ୍ଚାୟତ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବା ପ୍ରସଙ୍ଗ ବି ଉଠିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଶୂନ୍ୟକାଳରେ ମାହାଙ୍ଗା ତାତି ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ଜାଣିଥିବେ ଯେ ମାହାଙ୍ଗା ପଞ୍ଚାୟତ ସମିତି ଆଗରେ ଯଦି ଦେଖିବେ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ମେମ୍ବର କଥା କୁହାଯାଉ, ସରପଞ୍ଚ ମାନେ ହୁଅନ୍ତୁ, ସମିତି ସଭ୍ୟମାନେ ହୁଅନ୍ତୁ, ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ତାଙ୍କର ଆନ୍ଦୋଳନ କରିବା କାରଣ ହେଲା ଯେ ଯେଉଁ କାମ ହେଇଛି ତାର ବିଲ୍ ମିଳୁନି, ଅର୍ଥାତ୍ ଆଗକୁ ଯେଉଁ ବଜେଟ୍ ଅଛି ତାକୁ ମଧ୍ୟ ଖର୍ଚ୍ଚ କରିଦିଆଯାଉନି ବ୍ଲକରେ। ତାକୁ ନେଇକି ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ କରିବା ପରେ ଯିଏ ବିଧାୟକ ଅଛନ୍ତି, ସେଠାକାର ଯିଏ ବିଧାୟକ ଅଛନ୍ତି ମାହାଙ୍ଗା ବିଧାୟକ, କୁଆଡ଼େ ବିଜେଡି ଅଭିଯୋଗ କରିଛି ଯେ ତାଙ୍କ ନେତୃତ୍ୱରେ ଯେତେବେଳେ ଆନ୍ଦୋଳନ କରାଯାଉଥିଲା ସେମାନେ ତାଙ୍କର କର୍ମୀମାନେ ସିଧାସଳଖ ପଶି ଆକୁ ପିଟିଥିଲେ, ବାଡ଼େଇଥିଲେ, ଏପରିକି ବିଧାୟକ କୁଆଡ଼େ ନିର୍ଦ୍ଦେଶ ଦେଇଥିଲେ ଗୋଡ଼ ଉପରକୁ ଟେକି ବାଡ଼ାଅ।
ଓକେ,
ଆକୁ ଦୃଢ଼ତାର ସହ ନିନ୍ଦା କରିଛି ବିଜେଡି ଏବଂ ବିଜେଡିର ମଧ୍ୟ ଏକ ଟିମ୍ ଗତକାଲି ମଧ୍ୟ ସେଠାକୁ ଯାଇଥିଲେ, ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଆନ୍ଦୋଳନକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଅପ୍ରୀତିକର ଘଟଣା ଘଟିଲା। ଏବଂ କାଲି ଆପଣ ଜାଣିଥିବେ ଯେତେବେଳେ ଆନ୍ଦୋଳନ ହେଉଥିଲା ସେତେବେଳେ ମଧ୍ୟ ବାଡ଼ିଆ ପିଟା ଭଳି ପରିସ୍ଥିତି ଉପୁଜିଥିଲା, ଚେୟାର ଫୋପଡ଼ା ଫିଙ୍ଗା ଭଳି ସ୍ଥିତି ଉପୁଜିଥିଲା। ଏହା ସହିତ ଜଣେ ଏସ୍ଡିପିଓର ମଧ୍ୟ ନାକ ଫାଟିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କିଏ ଏ କାରଣ କରୁଛି, କାହିଁକି କାରଣ କରୁଛି, ଏ ସବୁଠୁ ବଡ଼ ପ୍ରସଙ୍ଗ। କିନ୍ତୁ ବିଜେଡି ସିଧାସଳଖ ଆକୁ ଦାୟୀ କରିଛି ଯେ ସେଠି ଯିଏ ମାହାଙ୍ଗାରେ ବିଧାୟକ ଅଛନ୍ତି ଶାରଦା ପ୍ରଧାନ, ତାଙ୍କୁ ସିଧାସଳଖ ଇଙ୍ଗିତ କରିଛନ୍ତି ଏବଂ ତାଙ୍କ ପ୍ରବଚନାରେ ଏସବୁ କରାଯାଉଛି ବୋଲି ମଧ୍ୟ ସିଧାସଳଖ ସେ ଅଭିଯୋଗ କରିଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ। ଆଜି ହାଉସରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଶୂନ୍ୟକାଳ ଆରମ୍ଭରୁ ହିଁ ଅରୁଣ ସାହୁ ଏ କଥାକୁ ଉଠାଇଥିଲେ ଯେ ଜଣେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେଠାରେ, ସେମାନେ କାମ କରିବାର ସୁଯୋଗ ବର୍ତ୍ତମାନ ସମୟରେ ପାଉନାହାନ୍ତି ଏବଂ ପଞ୍ଚାୟତରେ ପୁରାପୁରି କାମ ଠପ୍ ହେଇଯାଇଛି। ସେ ବ୍ଲକରେ ଲୋକଙ୍କର କାମ ସେଠାରେ ହେଉନାହିଁ। ତାହେଲେ ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଗୁଣ୍ଡା ଲଗାଇ ବାଡ଼େଇବା କେତେ ଦୂର ଠିକ୍? ଏକଥାକୁ ଯେତେବେଳେ ଅରୁଣ ସାହୁ ଆଜି ଉଠାଇଥିଲେ, ତାଙ୍କର କଡ଼ା ଜବାବ ମଧ୍ୟ ଯେ ଶାରଦା ପ୍ରଧାନ ସେ ମଧ୍ୟ ଦେଇଛନ୍ତି। ସେ କହିବା କଥା ଥିଲା ଯେ ସେଠି କିଛି କାମ ବର୍ତ୍ତମାନ ସମୟରେ ପୁରାପୁରି ଠିକାଦାରମାନେ ପୂର୍ବରୁ ଯେଉଁ କାମ ଦିଆଯାଉଥିଲା ସେ ବେଆଇନ ସବୁ ଥିଲା ଏବଂ ସେଥିରେ ସ୍ୱଚ୍ଛତା ନଥିଲା ଏବଂ ଫଲ୍ସ ବିଲ୍ କରାଯାଉଥିଲା ଏବଂ କିଭଳି ସ୍ୱଚ୍ଛତାର ସହ କାମ ହେବ ଏବଂ ଏକଥାକୁ ମଧ୍ୟ ସିଧାସଳଖ ମଧ୍ୟ ନିଜେ ଶାରଦା ପ୍ରଧାନ ଉଠାଇଥିଲେ ଏବଂ ତାଙ୍କ କର୍ମୀ ବାଡ଼େଇ ନାହାନ୍ତି ଏବଂ ସିଧାସଳଖ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ମଧ୍ୟ ସିଧାସଳଖ ଅଭିଯୋଗ ଆଣୁଛନ୍ତି। କିନ୍ତୁ ତାଙ୍କର କହିବାର କଥା ଥିଲା ଯେ ମାହାଙ୍ଗାରେ କେମିତି ବିକାଶ ହେବ ସେ ଦିଗରେ କାର୍ଯ୍ୟ କରୁଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉ ନାହିଁ, ଠିକାଦାରମାନଙ୍କର କୌଣସି ଟଙ୍କାକୁ ଅଟକାଇ ଦିଆଯାଏ ନାହିଁ। ଅର୍ଥାତ୍ ଯେଉଁଠି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି, ସେ କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ଆକୁ ନେଇକି ଶୂନ୍ୟକାଳରେ ମଧ୍ୟ ମୁହାଁମୁହିଁ ଭଳି ପରିସ୍ଥିତି ଉଠିଥିଲା। ଅରୁଣ ସାହୁ ଭର୍ସେସ୍ ଦେଖିବାକୁ ମିଳିଲା ଶାରଦା ପ୍ରଧାନ, ଉଭୟ ମୁହାଁମୁହିଁ ହୋଇଥିଲେ। କାରଣ ଅରୁଣ ସାହୁ କଡ଼ା ଭାଷାରେ ମଧ୍ୟ ସମାଲୋଚନା କରିଥିଲେ ଶାରଦା ପ୍ରଧାନଙ୍କୁ ଏବଂ ଶାରଦା ପ୍ରଧାନ ମଧ୍ୟ ଏହାର ମଧ୍ୟ ସିଧାସଳଖ କଡ଼ା ଜବାବ ମଧ୍ୟ ଦେଇଥିଲେ। ମଧୁ।
ନିହାତି ଭାବରେ ସରୋଜ, ଶୂନ୍ୟକାଳରେ ମାହାଙ୍ଗାରେ ପଞ୍ଚାୟତ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବା ପ୍ରସଙ୍ଗ ଉଠିଥିଲା, ଆରୋପ ପ୍ରତ୍ୟାରୋପ ମଧ୍ୟ ଗୋଟେ ପ୍ରକାର ଲାଗିଥିଲା ଏବଂ ଇଏ ସବୁ ଭିତରେ ବାଚସ୍ପତିଙ୍କ ନିର୍ଦ୍ଦେଶ ମଧ୍ୟ ଦାବି କରିଥିଲେ ବିଧାୟକ, ବିଜେଡି ବିଧାୟକ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ସରୋଜ ମଲ୍ଲିକ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।